ଭାରତର ବିଜୟକୁ ରୋକିଦେଲେ ଶ୍ରୀଲଙ୍କାର ବ୍ୟାଟର ସୋନାଲ ଦିନୁସା। ଭାରତ ବନାମ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ତ ପଞ୍ଚମ ଦିନରେ ମ୍ୟାଚ୍ ପହଞ୍ଚି ଯାଇଥିଲା। ଲାଗୁଥିଲା ଶ୍ରୀଲଙ୍କା ଅଲ୍ ଆଉଟ୍ ହେଇଯିବ ଦ୍ୱିତୀୟ ଇନିଂସରେ। ଶ୍ରୀଲଙ୍କା ଦଳ ପଞ୍ଚମ ଦିନ ଆରମ୍ଭରୁ 229 ରନ୍ ନେଇକି ଏଣିକି କ୍ରିଜ୍ରେ ଓହ୍ଲାଇଥିଲା ଆଉ ଛଅଟା ୱିକେଟ୍ ହରାଇଥିଲା ଶ୍ରୀଲଙ୍କା। ଶ୍ରୀଲଙ୍କା କେବଳ 16 ରନ୍ର ଲିଡ୍ ନେଇଥିଲା, କିନ୍ତୁ ଶ୍ରୀଲଙ୍କାର ଏକମାତ୍ର ବ୍ୟାଟର ସୋନାଲ ଦିନୁସା, ୟାଙ୍କୁ ଆଉଟ୍ କରିବାରେ ବିଫଳ ହୋଇଗଲେ ସବୁ ବଲର୍ସ। ପୁରା ଦିନ ଖେଳିଗଲେ ସୋନାଲ। ସୋନାଲ ଡିନୁସାର ସାଥ ଦେଲେ ଶ୍ରୀଲଙ୍କାର ବଲର କେସାରା ନୁଆନ୍ତା। ଦୁଇ ଜଣ ମିଶିକି ପ୍ରଥମେ ତ ଶ୍ରୀଲଙ୍କା ସ୍କୋରକୁ 300 ଉପରକୁ ନେଇଗଲେ। ସୋନାଲ ଦିନୁସା ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ ପ୍ରଥମ ସେସନରେ ଆଉ କେସାରା ସହିତ ମିଶିକି 100 ରନ୍ର ପାର୍ଟନରସିପ୍ ବି କରିଲେ। ସୋନାଲଙ୍କ ବାପା ଆସିଥିଲେ ଏ ମ୍ୟାଚ୍ ଦେଖିବା ପାଇଁ ଆଉ ତାଙ୍କ ବାପାଙ୍କ ମୁହଁରେ ଖୁସି ଥିଲା ସୋନାଲଙ୍କ ଇନିଂସ ଦେଖି। ଗୋଟେ ଆଡ଼େ କେସାରାର ତାଗଡ଼ା ଡିଫେନ୍ସ ଚାଲିଥିଲା, ଅନ୍ୟ ଆଡ଼େ ସୋନାଲ ଦିନୁସା ଖାଲି ସୁଇପ୍ ଉପରେ ସୁଇପ୍ ମାରୁଥିଲେ। ସୋନାଲ ଦିନୁସା ସମୁଦାୟ 109ଟା ସୁଇପ୍ ମାରିଛନ୍ତି ଅନ୍ତିମ ଦିନରେ। ଭାରତର ସ୍ପିନ୍କୁ ଭେଦ କେମିତି କରାହେବ ସେ ଜାଣିଥିଲେ। ଭାରତ ସ୍ପିନର୍ସ ମାନେ ସବୁ ଚେଷ୍ଟା କଲେ, କିନ୍ତୁ କେସାରା ନୁଆନ୍ତା ଆଉ ସୋନାଲକୁ ରୋକିପାରିଲେନି ପ୍ରଥମ ସେସନରେ। ଦର୍ଶକ ବନ୍ଧୁମାନେ, ଭାରତର ଚିନ୍ତା ବଢ଼ିଗଲା। ପ୍ରଥମ ସେସନ୍ ବି ସରିଗଲା ଆଉ ଗୋଟେ ୱିକେଟ୍ ପାଇଲାନି ଏଇ ସେସନରେ ଭାରତ। ଆହୁରି ଚାରିଟା ୱିକେଟ୍ ହାତରେ ଥିଲା ଶ୍ରୀଲଙ୍କାର ଆଉ ଦୁଇଟା ସେସନ୍ ହାତରେ ଥିଲା। ଓଲଟା କିନ୍ତୁ 116 ରନ୍ର ଲିଡ୍ ପାଇଯାଇଥିଲା ଶ୍ରୀଲଙ୍କା ଦ୍ୱିତୀୟ ଇନିଂସରେ। ଲଞ୍ଚ ବ୍ରେକ୍ ସୁଦ୍ଧା ଶ୍ରୀଲଙ୍କା ଦଳ 329 ରନ୍ରେ ପହଞ୍ଚି ଯାଇଥିଲା। ଲଞ୍ଚ ବ୍ରେକ୍ ସରିଗଲା, ତାପରେ ଆସିଲେ ମାନବ ସୁତାର। ସିଏ ଆସିକି ଆଉଟ୍ କଲେ କେସରା ନୁଆନ୍ତାକୁ, କିନ୍ତୁ ବହୁତ ବିଳମ୍ବ ହୋଇସାରିଥିଲା। ଇଏ 150ଟା ବଲ୍ ଖେଳିସାରିଥିଲେ ଆଉ 46 ରନ୍ କରିକି ଆଉଟ୍ ହେଲେ। ଭଲ ସାଥ ଦେଲେ କେସାରା ନୁଆନ୍ତା ସୋନାଲଙ୍କର। ଶ୍ରୀଲଙ୍କାର ସାତଟା ୱିକେଟ୍ ଗଲା। ହେଲେ ବି ସୋନାଲ ଏମିତି ବ୍ୟାଟିଂ ଜାରି ରଖିଲେ ଯେ ନନ୍ ଷ୍ଟ୍ରାଇକରରେ ଥିବା ବଲରମାନେ ଯେଉଁମାନେ ଆସୁଥିଲେ ବ୍ୟାଟିଂ ପାଇଁ, ସେମାନେ ମଧ୍ୟ ସାହସ ପାଉଥିଲେ ସୋନାଲଙ୍କ ବ୍ୟାଟିଂ ଦେଖି। 116ତମ ଓଭରରେ ମହମ୍ମଦ ସିରାଜ ଆସିଲେ ଆଉ ବେଲ୍କୁ ଅଦଳ ବଦଳ କରିଦେଲେ। ସେ ଭାବିଲେ କାଳେ ଏଇଭଳିଆ ଟୋଟକା ଚାଲିଯିବ। ଆଉ ଠିକ୍ ୟା ତିନିଟା ବଲ୍ ପରେ ଜାଡ଼େଜାକୁ ୱିକେଟ୍ ମିଳିଲା। ବଲର ପ୍ରଭାତ ସୂରିୟା ଆଉଟ୍ ହେଇଗଲେ 28 ବଲ୍ରେ 2 ରନ୍ କରିକି। କିନ୍ତୁ ସୋନାଲ ଦିନୁସା ଏବେ ବି not out ଥିଲେ ଆଉ ସୋନାଲ ଦିନୁସା ଶତକ ଲଗାଇଦେଲେ ଦ୍ୱିତୀୟ ସେସନରେ ସମୁଦାୟ 196 ବଲ୍ରେ। ସୋନାଲ ଦିନୁସା ଏକା ଲଢ଼ୁଥିଲେ ଶ୍ରୀଲଙ୍କା ପାଇଁ ଆଉ ଶ୍ରୀଲଙ୍କାର ପରାଜୟ ହେବାରୁ ବଞ୍ଚାଉଥିଲେ। ଦେଖୁ ଦେଖୁ ଦ୍ୱିତୀୟ ସେସନ୍ ବି ଶେଷ ହୋଇଗଲା। ସୋନାଲ ବି ଆଉଟ୍ ହେଲେନି। ଶ୍ରୀଲଙ୍କା ପାଖରେ ଲିଡ୍ ଥିଲା 170 ରନ୍। ଅନ୍ତିମ ସେସନ୍ ଆରମ୍ଭ ହୋଇଗଲା। ଏବେ ଜାଡ଼େଜା ଆସିକି ଗୋଟେ ୱିକେଟ୍ ନେଲେ। ଲାହିରୁ କୁମାରା 90 ବଲ୍ ଖେଳିଗଲେ ଆଉ 12 ରନ୍ କରିକି ଆଉଟ୍ ହେଲେ। ଦର୍ଶକ ବନ୍ଧୁମାନେ, ପ୍ରଶ୍ନ ଉଠିଲା, ସୋନାଲ ତ ବ୍ୟାଟର ଥିଲେ, କିନ୍ତୁ ଶ୍ରୀଲଙ୍କା ବଲର୍ସମାନଙ୍କୁ ଆଉଟ୍ କରିବାରେ ବିଫଳ ହେଉଥିଲେ ଭାରତ ବଲର୍ସମାନେ। ଶ୍ରୀଲଙ୍କା ବଲର୍ସମାନେ ଆସିକି ଏମିତି ବ୍ୟାଟିଂ କରୁଥିଲେ ଯେ ପୁରା ନାକେଦମ କରୁଥିଲେ ଭାରତ ବଲର୍ସକୁ। ନାହିଁ ଶ୍ରୀଲଙ୍କା ଏବେ ଡିକ୍ଲେୟାର ଦେଉଥିଲା ଦ୍ୱିତୀୟ ଇନିଂସରେ, ନାହିଁ ସୋନାଲ ଦିନୁସା ଆଉଟ୍ ହେଉଥିଲେ। ଲିଡ୍ ବି 200 ଉପରକୁ ମିଳିଯାଇଥିଲା ଶ୍ରୀଲଙ୍କାକୁ। ଶେଷ ୱିକେଟ୍ ବି ଭାରତ ନେବାରେ ବିଫଳ ହେଉଥିଲା। ଶେଷରେ ଜୟସ୍ୱାଲ ଆସିଲେ ବୋଲିଂ କରିବା ପାଇଁ। କ'ଣ ପାଇଁ ନା ଭାରତର ମେନ୍ ବଲରମାନେ ସମୁଦାୟ 250 ଓଭର ବୋଲିଂ କରିଥିଲେ ଦୁଇ ଇନିଂସକୁ ମିଶାଇ। ଶୁଭମନ ଗିଲ୍ ଭାବିଥିଲେ ଏଣିକି ପ୍ରଥମ ଇନିଂସରେ 500 ରନ୍ କରିଛନ୍ତି ବୋଲି ଏଣିକି ଶ୍ରୀଲଙ୍କାକୁ ଶୀଘ୍ର ଅଲ୍ ଆଉଟ୍ କରିଦେବେ। ଆଉ ସେ ହେଲା ବି। ଶ୍ରୀଲଙ୍କା ଅଲ୍ ଆଉଟ୍ ହେଇଥିଲା ପ୍ରଥମ ଇନିଂସରେ 290 ରନ୍ରେ। ତାପରେ ଶ୍ରୀଲଙ୍କାକୁ ଫଲୋ ଅନ୍ ଦେଇଥିଲେ ଶୁଭମନ। ଏମିତି ଶ୍ରୀଲଙ୍କା ଫଲୋ ଅନ୍ର ଜବାବ ଦେଲା ଯେ ଦ୍ୱିତୀୟ ଇନିଂସରେ ଅଲ୍ ଆଉଟ୍ କରିବାରେ ବିଫଳ ହେଲା ଭାରତ ଦଳ ଆଉ 400 ଉପରକୁ ମଧ୍ୟ ଶ୍ରୀଲଙ୍କା ପଳାଇଥିଲା। ଏବେ ଅନ୍ତିମ ଦିନରେ 15 ଓଭର ବାକି ଥିଲା। ଅମ୍ପାୟାରମାନେ ମ୍ୟାଚ୍କୁ ଡ୍ର ଆଡ଼କୁ ଦେଖିଲେ ଆଉ ଘୋଷଣା କରିଦେଲେ ଡ୍ର। ଶ୍ରୀଲଙ୍କା ଦଳ 429 ରନ୍ରେ ଥିଲା 9 ୱିକେଟ୍ ହରାଇ। ତାପରେ ଡ୍ରର ଘୋଷଣା ହେଲା। 216 ରନ୍ର ଲିଡ୍ ନେଇଥିଲା ଶ୍ରୀଲଙ୍କା। ଅମ୍ପାୟାରମାନେ ବି ଜାଣିଗଲେ ସୋନାଲ ତ ଆଉଟ୍ ହେବେନି ଆଉ ପରିଣାମ ବି ମିଳିବନି, ଭାରତ ଆଉ ଦ୍ୱିତୀୟ ଇନିଂସରେ ବି ବ୍ୟାଟିଂ କରିପାରିବନି। ସୋନାଲ ଦିନୁସା ସମୁଦାୟ 264 ବଲ୍ ଖେଳିଲେ ଆଉ 133 ରନ୍ କରି not out ଗଲେ। ମାନବ ସୁତାର ବି ତାଳି ମାରିଲେ ୟାଙ୍କ ଇନିଂସ ପାଇଁ। ରିଷଭ ପନ୍ତ ବି ଆସିକି କୁଣ୍ଢାଇ ପକାଇଲେ, କାରଣ ସୋନାଲ ଦିନୁସା ଏକା ଲଢ଼ିଲେ ଶ୍ରୀଲଙ୍କାକୁ ବଞ୍ଚାଇବା ପାଇଁ ପରାଜୟରୁ। ସୋନାଲ ଦିନୁସା ସମୁଦାୟ 722ଟା ବଲ୍ ଖେଳିଛନ୍ତି ଦୁଇଟା ଟେଷ୍ଟକୁ ମିଶାଇ। ସୋନାଲ ପାଇଁ ଭାରତ ଜିତିପାରିଲାନି ଦ୍ୱିତୀୟ ଟେଷ୍ଟ। ସୋନାଲ ଦିନୁସା ସର୍ବାଧିକ 420 ରନ୍ କରିଛନ୍ତି ଏହି ସିରିଜରେ, ଯେଉଁଥିରେ ତିନିଟା ଶତକ ମଧ୍ୟ ସାମିଲ ଅଛି। ଇଏ ମ୍ୟାନ୍ ଅଫ୍ the match ପାଇଲେ ଦ୍ୱିତୀୟ ଟେଷ୍ଟରେ ଦୁଇଟା ଶତକୀୟ ଇନିଂସ ଖେଳିବାରୁ। କିନ୍ତୁ ଭାରତ ପ୍ରଥମ ଟେଷ୍ଟ ଜିତିକି ଏଣିକି ସିରିଜ୍ 1-0ରେ ବିଜୟ ହେଲା। ସେଥିପାଇଁ ବିଜୟ ଟିମ୍ର ସର୍ବାଧିକ ରନ୍ ସ୍କୋରର ଦେବଦୂତ ପାଡ଼ିକଲକୁ ପ୍ଲେୟାର ଅଫ୍ the series ମିଳିଲା। ଇଏ ସୋନାଲ ଠାରୁ ବି କମ୍ ରନ୍ କରିଥିଲେ, 328 ରନ୍। କିନ୍ତୁ ଶ୍ରୀଲଙ୍କାର ଦର୍ଶକ କହୁଥିଲେ ସୋନାଲ ଦିନୁସା ହକଦାର ଥିଲେ ପ୍ଲେୟାର ଅଫ୍ the series ପାଇଁ। ଶ୍ରୀଲଙ୍କା ଅନ୍ତିମ ଟେଷ୍ଟ ଡ୍ର କରିକି ଭାରତକୁ ଅଡ଼ୁଆରେ ପକାଇଛି। ଭାରତର ଏବେ WTC ଫାଇନାଲରେ ପହଞ୍ଚିବା ବାଟ କଷ୍ଟକର ହେଉଛି। ଏବେ WTC ସାଇକେଲରେ ଭାରତ ପାଖରେ ମୋଟ ଆଉ ସାତଟା ମ୍ୟାଚ୍ ଅଛି, ଯେଉଁଥିରେ ସାତଟା ଟେଷ୍ଟରୁ ସାତଟା ଜିତିବାକୁ ପଡ଼ିବ ବ୍ୟାକ୍ ଟୁ ବ୍ୟାକ୍। ତାହେଲେ ଯାଇକି ଭାରତର ବାଟ ବାହାରିବ WTC ଫାଇନାଲରେ ପହଞ୍ଚିବା ପାଇଁ। ଭାରତ 5 ନମ୍ବରରେ ଅଛି WTC points ଟେବୁଲରେ। ଏବେ ପ୍ରଥମ ଦୁଇ ସ୍ଥାନକୁ କେମିତି ପହଞ୍ଚାଯିବ, ସେଇଟା ଦେଖିବାକୁ ପଡ଼ିବ ଭାରତକୁ। ଏ ବାକି WTC ସାଇକେଲରେ ଭାରତ ମୁହାଁମୁହିଁ ହେବ ନ୍ୟୁଜିଲାଣ୍ଡ ସହିତ ଦୁଇଟା ଟେଷ୍ଟରେ, ଅଷ୍ଟ୍ରେଲିଆ ସହିତ ତାପରେ ପାଞ୍ଚଟା ଘରୋଇ ଟେଷ୍ଟରେ। ଏବେ ଚମତ୍କାର ପ୍ରଦର୍ଶନ ହିଁ ଭାରତକୁ ପହଞ୍ଚାଇ ପାରିବ WTC ଫାଇନାଲରେ। କ'ଣ ଲାଗୁଛି, ଭାରତ ପହଞ୍ଚି ପାରିବ କି WTC final? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।